ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
୩୦ବର୍ଷ ପରେ ବି ଅଙ୍ଗନବାଡି ପାଇଁ ଘର ନାହିଁ, ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଶିଶୁମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଓଡ଼ିଶା ସରକାର ଅଙ୍ଗନବାଡି କେନ୍ଦ୍ର ଖୋଲିଥିବା ବେଳେ ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଅନେକ ସ୍ଥାନରେ ସରକାରଙ୍କ ପ୍ରକୃତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି କୋମଳମତି ଶିଶୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାଟୁଣୀ ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ୩୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଖୋଲାଯାଇଛି ଏକ ଅଙ୍ଗନବାଡି କେନ୍ଦ୍ର। ହେଲେ ଆଜି ଯାଏ ସ୍ଥାୟୀ ଗୃହଟିଏ ହୋଇପାରିନଥିବାରୁ ଅଙ୍ଗନବାଡି କର୍ମୀଙ୍କ ନିଜସ୍ୱ ଚାଳିଆ ଘରେ ଚାଲିଛି ଶିଶୁଙ୍କ ବିକାଶ। ଜମ୍ଭୀରା ନଦୀବନ୍ଧ ତଳେ କାଟୁଣୀ ଗାଁ। ମାତ୍ର ଏହି ଗାଁର ବିକାଶ କ୍ଷେତ୍ରରେ ଅନେକ ପଛୁଆ। ଦୀର୍ଘ ୩୦ ବର୍ଷ ଧରି ଏହି ଗାଁରେ ଅଙ୍ଗନବାଡି କେନ୍ଦ୍ରର ସ୍ଥାୟୀ ଗୃହଟିଏ ନିର୍ମାଣ ନହେବା ଅତ୍ୟନ୍ତ ପରିତାପର ବିଷୟ। ବାଧ୍ୟ ହୋଇ କାଟୁଣୀ ଗାଁର କୋମଳମତି ଶିଶୁମାନେ ମୁକ୍ତାକାଶ ତଳେ ପାଠ ପଢୁଛନ୍ତି। ଏହି ଅଙ୍ଗନବାଡି କେନ୍ଦ୍ରରେ ୩୨ ଜଣ କୋମଳମତି ଶିଶୁ ପାଠ ପଢୁଛନ୍ତି। କେନ୍ଦ୍ରର ପାରିପାର୍ଶ୍ୱିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଖୋଲା ଆକାଶ ତଳେ ପ୍ରସ୍ତୁତ ହୁଏ କୋମଳମତି ଶିଶୁମାନଙ୍କର ମଧ୍ୟାହ୍ନ ଭୋଜନ। ଏଠି ଭିତ୍ତିଭୂମିର ବିକାଶ କେବେ ହେବ ତାହା କାହାରିକୁ ଜଣା ନାହିଁ। ଉକ୍ତ କେନ୍ଦ୍ର ସମ୍ପର୍କରେ ଖୋଦ୍ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଅବଗତ ଥିଲେ ମଧ୍ୟ ଆନ୍ତରିକତାର ଅଭାବ ଯୋଗୁଁ ସମାଧାନ ହୋଇପାରିନଥିବାରୁ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ଯୋଜନା ଏଠି ଫେଲ୍। ତେବେ ସରକାର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ 5T କେତେ ଦୂର ସଫଳତା ଲାଭ କରିଛି ତାହା ସ୍ପଷ୍ଟ ଭାବରେ ଜଣାପଡୁଛି।
ମୁଁ କାଳିଚରଣ ବେସରା, କାଟୁଣୀ ଗ୍ରାମର ବାସିନ୍ଦା ଅଟୁ।
ତ ଗାଁରେ ଅଙ୍ଗନବାଡି କେନ୍ଦ୍ର ନାହିଁ?
ନାହିଁ ଆଜ୍ଞା, ୩୦ ବର୍ଷ ହେଲାଣି ହେଇନାହିଁ। ଆମେ ବହୁତ ଜଣେଇଛୁ, ଲିଖିତ ଆକାରରେ ବିଡ଼ିଓଙ୍କୁ ବି ଜଣେଇଥିଲୁ, କଲେକ୍ଟର ନିଜେ ଆସିକି ଦେଖି ଯାଇଛନ୍ତି। ହଁ, ତାପରେ କହିଲେ ଯେ ଏଇ ଭିତରେ ହେଇଯିବ ହେଇଯିବ। କାହିଁ ସାର୍, କିଛି ହେଇପାରୁନି। ଆଉ ଛୋଟ ଛୋଟ ପିଲା ଗୁଡ଼ାକ ଏମିତି ବାହାରେ ବସି ପଢ଼ୁଛନ୍ତି, ବହୁତ ହୀନସ୍ତାରେ ଅଛନ୍ତି। ଆଉ ଆଗରୁ ଯେତେବେଳେ ଥିଲା, ସେ ଗୋଟେ ତାରପୁଲିନରେ କରିଥିଲେ ଗାଁ ଲୋକ, ସେଟା ଛିଡ଼ିଲା ପରେ ବର୍ତ୍ତମାନ ଆମ ଅଙ୍ଗନବାଡ଼ି ଦିଦି ତାଙ୍କ ନିଜ ଗୃହରେ ଚଲେଇଛନ୍ତି।
ତ ଆପଣ ଦାବି କ'ଣ ରଖିବେ?
ଦାବି ଆମର ହେଉଛି ଯଥାଶୀଘ୍ର ଅଙ୍ଗନବାଡ଼ି ଗୃହଟା ହେଇଯାଉ ଏଇ ୨-୩ ମାସ।
ବିଶ୍ୱନାଥ ମୁର୍ମୁ।
ମୁଁ ସାର୍, ଏଇ କାଟୁଣୀ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ବି ନାହିଁ।
ନାହିଁ।
ପିଲାମାନେ ତଳେ ଖରାରେ ପାଠ ପଢ଼ୁଛନ୍ତି।
ହଁ।
ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ କହିବି, ଜିଲ୍ଲାପାଳ ତ ଆସିକିରି ଥରେ ମୁଭ୍ କରିକି ଗଲେ। BDO sir କହିଲେ ଯେ ହଁ, କାଲି ଭିତରେ ମୁଁ ୱାର୍କ ଅର୍ଡ଼ର ଦେଇଦେବି। ଏଣୁ ଏବେ ସୁଦ୍ଧା ତ କିଛି ରିପୋର୍ଟ ନାହିଁ। ଦୁଇଥର ଗଲେନି ଗାଁ ବାଲା, ୱାର୍ଡ଼ ମେମ୍ବର ଯାଇକରି ପଚାରୁଛି ଯେ ଆମର ସେ ଅଙ୍ଗନବାଡ଼ି ସେଣ୍ଟରଟା ହେବା ଦରକାର ହେଉଥିଲା, ତେଣୁ କାହିଁ ବର୍ତ୍ତମାନ ସୁଦ୍ଧା କିଛି ଇଏ ନାହିଁ।
ତ ଆପଣ ଗ୍ରାମବାସୀ ହିସାବରେ ଦାବି କ'ଣ ରଖିବେ?
ମୋର ଗ୍ରାମବାସୀ ହିସାବରେ ଦାବି କରିବାକୁ ହେଉଛି ଯେ ଅଙ୍ଗନବାଡ଼ିଟା ହେଲେ ସମସ୍ତଙ୍କର ଛୁଆ ପିଲାମାନଙ୍କର ଉପକାର ତ ହେବ।
ତାହେଲେ ଆପଣ ଚାହୁଁଛନ୍ତି ଯଥାଶୀଘ୍ର ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ
ଆଜ୍ଞା।
ମୋ ନାଁ ଫୁଲମଣି ମୁର୍ମୁ, ମୁଁ କାଟୁଣୀ ଅଙ୍ଗନବାଡ଼ି କର୍ମୀ।
କେତେ ଦିନ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର, ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ?
୩୦ ବର୍ଷ ହେଲା।
ତ ପିଲାମାନେ କ'ଣ ବାହାରେ ପାଠ ପଢ଼ନ୍ତି?
ହଁ, ଏଇ ଶୀତ ଦିନେ ବାହାରେ ବସୁ, ଆଉ ଖରା ହେଲେ ମୁଁ ଘର ଭିତରକୁ ନେଇଯାଏ।
ତ ଆଗରୁ କେଉଁଠି ପାଠ ପଢ଼ୁଥିଲେ ପିଲାମାନେ?
ଆଗରୁ ଗୋଟେ ଘର କରିଦେଇଥିଲେ ତାରପୋଲିଂର, ସେଇଠି ବସିକି କରୁଥିଲେ। ସେ ତାରପୋଲିଂ ଛିଡ଼ିଗଲାକୁ ଆଉ କେହି କିଛି କହିଲେନି ଗାଁ ଲୋକ ବି, ତେଣୁକରି ମୁଁ ଆମ ଘରେ ଆଣିକି ବସେଇଛି।
ତ କାଟୁଣୀ ଗ୍ରାମର ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଏ ବାବଦରେ ଆପଣ CDPO ବା ସୁପରଭାଇଜର, BDO କୁ ଆପଣ ଜଣେଇଥିଲେ?
ସୁପରଭାଇଜରକୁ ଜଣେଇଛି।
CDPOଙ୍କୁ ବି ଜଣେଇଥିଲେ?
CDPO ଜାଣିନାହାନ୍ତି।
ତ ଆପଣ ଲିଖିତ ଆକାରରେ ଜଣେଇଥିଲେ?
ନା।
ଲିଖିତ ଆକାରରେ ଦେଇନାହାନ୍ତି। ତ ଏ ଗାଁକୁ 4-5 ମାସ ପୂର୍ବରୁ କଲେକ୍ଟର ଏ ଗାଁକୁ ଆସିଥିଲେ।
ହଁ।
ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଜାଣି ସେ ବି ଜାଣିଥିଲେ?
ଜାଣିଥିଲେ।
ତ ବର୍ତ୍ତମାନ ସୁଦ୍ଧା ଆପଣ BDOଙ୍କୁ ଯାଇକି ଏ ବାବଦରେ ଜଣେଇଥିଲେ ଯେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଏଠି ହଉ ବୋଲି?
ନା, ଜଣେଇନି।
ଜଣେଇ ନାହାନ୍ତି?
ନା।
ତାହେଲେ ଆପଣ ଚାହୁଁଛନ୍ତି ଏମିତି ପିଲାମାନେ ପାଠ ଏଠି ପଢ଼ନ୍ତୁ?
ନା, ମୋର ଗୋଟେ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଦରକାର ନାହିଁ।
ହେଲେ ଆପଣଙ୍କ ଦାବି କ'ଣ ରଖିବେ?
ମୋ ନିଜସ୍ୱ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଦରକାର।
ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।